ଦେଶରେ ଏବଂ ରାଜ୍ୟରେ କରୋନା ସଂକ୍ରମଣର ସ୍ଥିତି ଆମେ ଗତକାଲି ଆପଣଙ୍କୁ କହିଥିଲୁ ଯେ ଯଦି ଆଜି ସଂଖ୍ୟା 10,000 ଉପରକୁ ରାଜ୍ୟରେ ଆସେ, ତାହେଲେ ହୁଏତ ତାକୁ ବୁଝିବାକୁ ପଡିବ। ଟେଷ୍ଟ ସଂଖ୍ୟା ଯେହେତୁ କମ ରହୁଛି, ତାକୁ ଆଧାର କରି ରିପୋର୍ଟ ମଧ୍ୟ ବା ପଜିଟିଭ ରିପୋର୍ଟ ମଧ୍ୟ କମ ରହୁଛି। ସେଇ ଦୃଷ୍ଟିକୋଣରୁ ଯେଉଁ ଦିଗ ଗୁଡ଼ିକ ଆଜି ସାମ୍ନାକୁ ଆସିଲା, ଆଜି ପୁଣି ଥରେ 10,000 ଉପରେ ସଂଖ୍ୟା ଦେଖିବାକୁ ମିଳିଲା। ଆଉ 49,191 ଯେତେବେଳେ ପରୀକ୍ଷା ହେଉଛି, ଠିକ ସେଇ ସମୟ ବେଳକୁ ପଜିଟିଭ ରେଟ୍ ମଧ୍ୟ ବଢି ଯାଉଛି। ଆଜି 10,982 ପଜିଟିଭ ଆସିଲା। ମେ 10, 11, 12 ଯଦି ଦେଖିବେ, ମେ 10 ତାରିଖରେ 48,000 ପରୀକ୍ଷା, 48,377, ମେ 11ରେ 46,241 ଏବଂ ମେ 12ରେ 49,191। ମେ 10 ଏବଂ 11 ଆମେ ଦେଖିଥିଲୁ ସଂଖ୍ୟା କମିଥିଲା, ପଜିଟିଭ ରେଟ୍, ସରି, ପଜିଟିଭ ସଂଖ୍ୟା। କିନ୍ତୁ ଆଜିର ଦିନରେ ଯେତେବେଳେ ଟେଷ୍ଟ ବଢିଛି, ସେତେବେଳେ ସଂଖ୍ୟା ମଧ୍ୟ ବଢିଯାଇଛି। ଅର୍ଥାତ୍ ଶନିବାର ଏବଂ ରବିବାର ସଟଡାଉନ ଥିଲା, ଟେଷ୍ଟ ସଂଖ୍ୟା ଯେତେବେଳେ କମୁଛି ସେତେବେଳେ ପଜିଟିଭ ସଂଖ୍ୟା କମୁଛି, ଆଉ ଯେତେବେଳେ ଟେଷ୍ଟ ବଢୁଛି ସେତେବେଳେ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ଟିପିଆର ବା ଟେଷ୍ଟ ପଜିଟିଭିଟି ରେଟ୍ରୁ ହିଁ ଗୋଟିଏ ସ୍ପଷ୍ଟ ସବୁବେଳେ ଆସିଥାଏ। ମେ 10ରେ ଥିଲା 20.73%, ମେ 11ରେ ଥିଲା 21.17% ଆଉ ମେ 12 22.32%। ତେଣୁ ଇଏ ଯେତେବେଳେ 20%ରୁ ଲଗାତାର ଭାବରେ ରାଜ୍ୟରେ ଅଧିକା ରହୁଛି, ସେ ଦୃଷ୍ଟିକୋଣରୁ ସଂଖ୍ୟା ନିୟନ୍ତ୍ରଣକୁ ଆସୁଛି ବୋଲି କଦାପି କୁହାଯାଇ ପାରିବ ନାହିଁ। ଆଉ ଏଇ ଅବଧି ଭିତରେ ମେ 1ରୁ ଏଇ ଅବଧି ପର୍ଯ୍ୟନ୍ତ 1,11,041 ପଜିଟିଭ ଚିହ୍ନଟ ହୋଇସାରିଲାଣି ଏଇ ଅବଧି ପର୍ଯ୍ୟନ୍ତ, ମେ 1ରୁ ଏ ପର୍ଯ୍ୟନ୍ତ। ସେ ଦୃଷ୍ଟିକୋଣରୁ ରାଜ୍ୟରେ ଏବଂ କେନ୍ଦ୍ରରେ କେବେ ସୁଦ୍ଧା ପିକ୍କୁ ଯାଇ ସଂଖ୍ୟା କମ ଆସିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଏ ସଂକ୍ରାନ୍ତରେ କେମ୍ବ୍ରିଜ ଯୋଉ ରିପୋର୍ଟ ପ୍ରକାଶ କରିଛି, ସେ ସଂକ୍ରାନ୍ତରେ ରିପୋର୍ଟରେ କୁହାଯାଉଛି ବର୍ତ୍ତମାନ ସମୟରେ ପିକ୍ ଚାଲିଛି, ଏହା ପରେ ଯୋଉ ସଂଖ୍ୟା ଆସିବ ସେଇ ସଂଖ୍ୟା କମି ଆସିଯାଇପାରେ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଡକ୍ଟର ଦୀପକ ଦାସ ଆମ ସହିତ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡକ୍ଟର ଦାସ, ଆମେ ବର୍ତ୍ତମାନ ପିକ୍ରେ ଅଛେ, ଆମେ ଖସିବାକୁ, ନମ୍ବର ଖସିବାକୁ ଯାଉଛି ନା ଏଇ ଟ୍ରେଣ୍ଡ ଆହୁରି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ପିକ୍ରେ ଅଛୁ ବୋଲି ନିର୍ଦ୍ଦିଷ୍ଟ ଭାବେ କହିବା ସମ୍ଭବ ନୁହେଁ। କାହିଁକି ନା ଯଦି ଆମର ସଂକ୍ରମଣ ହାର ଯୋଉଟା ସାଧାରଣରେ ଆମେ ଦେଖୁଛୁ 9,000ରୁ 10,000 ଭିତରେ ଭ୍ୟାରି କରୁଛି, ଏଇଟା କେତେ ଦିନ ଏଇଭଳି ସଂଖ୍ୟାରେ ରହିବ ସୀମିତ ବା ତାଠୁ ଉପରକୁ ମଧ୍ୟ ଯିବ, ତା ଉପରେ ନିର୍ଭର କରିବ ଆମେ ପିକ୍ରେ ଅଛେ କି ନାହିଁ କହିବା। ତେଣୁ ବାସ୍ତବିକ ଭାବେ ଦେଖିବାକୁ ଗଲେ ଆମେ ଯଦି ଦେଖିବା, ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲା, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଅଧିକା ସଂଖ୍ୟାରେ କେସ୍ ଆସୁଥିଲେ, କିନ୍ତୁ କ୍ରମେ ଆମେ ଦେଖୁଛୁ ଯୋଉ ଜିଲ୍ଲା ଗୁଡ଼ିକ ସଂକ୍ରମିତ ହେଇନଥିଲା ସେଇ ଜିଲ୍ଲାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କ୍ରମେ କ୍ରମେ ବୃଦ୍ଧି ପାଉଛି ଏବଂ ପ୍ରଥମେ ଯୋଉ ଜିଲ୍ଲା ଗୁଡ଼ିକ ସଂକ୍ରମିତ ଥିଲେ ସେମାନଙ୍କର ସଂକ୍ରମଣ ହାର ହ୍ରାସ ପାଇଛି। ତେବେ ସାମଗ୍ରିକ ଭାବେ ଓଡ଼ିଶାରେ ସଂକ୍ରମଣ ହାର ପାଖାପାଖି ସ୍ଥିର ରହିଛି। ତେବେ ଆଗାମୀ ଦିନରେ ଯୋଉ ଜିଲ୍ଲା ଗୁଡ଼ିକ ସଂକ୍ରମିତ ହେଇନଥିଲେ ସେଠାରେ ଯଦି ସଂକ୍ରମଣ ହାର ଯଥେଷ୍ଟ ବୃଦ୍ଧି ପାଏ, ତାହେଲେ ସେ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ। ତେଣୁ କହିବା ବାସ୍ତବିକ କଷ୍ଟ ଯେ ଏବେ ଆମେ ପିକ୍ରେ ଅଛୁ କି ନାହିଁ।
ଓକେ, ତ ଯେଉଁ ସବୁ ମଡେଲ ଗୁଡ଼ିକ ସବୁ ସାମ୍ନାକୁ ଆସୁଛି, ଏଇ ମଡେଲ ହୁଏତ ଭୁଲ ପ୍ରମାଣିତ ହଉଛି ଏଥିପାଇଁ, କାରଣ ଦେଶରେ ରିଅଲ ପିକ୍ଚର ଯେହେତୁ ସାମ୍ନାକୁ ଆସୁନାହିଁ ବା ପଜିଟିଭ ସଂଖ୍ୟା ଯଥେଷ୍ଟ 5 ଟାଇମ୍ସ ଅଧିକା ବୋଲି ବିଭିନ୍ନ ସମୟରେ ରିପୋର୍ଟ ପ୍ରକାଶ ପାଉଛି, ସେ ଦୃଷ୍ଟିକୋଣରୁ ଯେଉଁ ସବୁ ଗାଣିତିକ ମଡେଲକୁ ନେଇ ବିଶ୍ଳେଷଣ କରାଯାଉଛି କେବେ ସୁଦ୍ଧା ପିକ୍ ଆସିବ, ତାହା ଭୁଲ ପ୍ରମାଣିତ ହେଇଯାଉଛି।
ଯେତେବେଳେ ଅଧିକାଂଶ ଗାଣିତିକ ମଡେଲ ଯୋଉ ଆମେ ଦେଖୁଛେ ସେଟା ୟୁରୋପ ର ଅନେକ ରାଷ୍ଟ୍ରରୁ ସେ ତଥ୍ୟ ନେଇକି ତିଆରି କରାହେଇଛି ଏବଂ ଆମେ ଜାଣିବା ଦରକାର ଯେ ଭାରତବର୍ଷ ଗୋଟେ ବିଶାଳ ରାଷ୍ଟ୍ର, ଜନସଂଖ୍ୟା ପାଖାପାଖି 139 କୋଟି ଏବଂ ଗୋଟିଏ ଗୋଟିଏ ରାଜ୍ୟ ୟୁରୋପର ଦୁଇଟି ବା ତିନୋଟି ଦେଶର ସମଗ୍ର ଲୋକ ସଂଖ୍ୟା ସହିତ ସମାନ। ତେଣୁ ସେଇ ମଡେଲ ଗୁଡ଼ିକ ଯେତେବେଳେ ଆଣି ଆମେ ଗୋଟେ ଭାରତର ସଂଖ୍ୟାରେ ତାକୁ ପ୍ରତିଫଳନ କରିବା ପାଇଁ ଚେଷ୍ଟା କରୁଛେ, ତାପରେ ଅନେକ ସମୟରେ ସେଟା ସଠିକ ଆକଳନ କରିପାରୁନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଡାକ୍ତର ଦୀପକ ଦାସ ଆମ ସହିତ ସାମିଲ ହୋଇଥିଲେ। ପ୍ରଶ୍ନ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସୁଛି ଯେ ବଢୁଥିବା ସଂଖ୍ୟା କମିବ କେବେ? କାରଣ ସଂକ୍ରମଣ ସଂଖ୍ୟା ଯୋଉ ପର୍ଯ୍ୟନ୍ତ ନ କମୁଛି ସେ ପର୍ଯ୍ୟନ୍ତ ଲକଡାଉନର ଯୋଉ ସ୍ଥିତି ରହିଛି ସେ ସ୍ଥିତି ବଳବତ୍ତର ରହିବ, ଏହାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ହୁଏତ ଯାହା ପର୍ଯ୍ୟନ୍ତ ଅଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ରାଜ୍ୟ ସରକାର ବଢାଇବା ପାଇଁ ନିଷ୍ପତ୍ତି ନେଇପାରନ୍ତି, କାରଣ ଦିଲ୍ଲୀ କ୍ଷେତ୍ରରେ ଆମେ ଦେଖୁଛେ, ମହାରାଷ୍ଟ୍ର କ୍ଷେତ୍ରରେ ଦେଖୁଛେ, ଗୁଜରାଟ କ୍ଷେତ୍ରରେ ଦେଖୁଛେ, ଏସବୁ ରାଜ୍ୟ ଗୁଡ଼ିକ ଲଗାତାର ଭାବରେ ଯେତେବେଳେ ଲକଡାଉନକୁ ବଢାଇ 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 ଚାଲିଲେ ସେତେବେଳେ କେସ୍ ସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସେଠାରେ ସଫଳତା ମିଳିଥିଲା। କିନ୍ତୁ ଆଜିର ଦିନରେ ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟ କହୁଛି ବା କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହୁଛି ଓଡ଼ିଶାରେ ଯୋଉ ଟ୍ରେଣ୍ଡ ରହିଛି ତାହା ରାଇଜିଂ ଟ୍ରେଣ୍ଡରେ ରହିଛି।
ସେ ଦୃଷ୍ଟିକୋଣରୁ ଯେଉଁ ଲକଡାଉନ 19 ତାରିଖ ପର୍ଯ୍ୟନ୍ତ ଲାଗିଥିଲା, ହୁଏତ ସେଇ ମେ ମାସ ଶେଷ ପର୍ଯ୍ୟନ୍ତ ରାଜ୍ୟ ସରକାର ତାକୁ ବଳବତ୍ତର ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ଏ ସଂକ୍ରାନ୍ତରେ ଚର୍ଚ୍ଚା ଚାଲିଛି, ଯଦିଓ ଅନୌପଚାରିକ ଭାବରେ ଏକଥା କୁହାଯାଉଛି, ଅଫିସିଆଲି ଏପର୍ଯ୍ୟନ୍ତ ଘୋଷଣା ଆସିନାହିଁ। ସ୍ପଷ୍ଟ ଭାବରେ ସୂଚନା ଏହା ମଧ୍ୟ ଆସୁଛି ଯେ ରାଜ୍ୟ ସରକାର ଲକଡାଉନକୁ ପୁଣି ଥରେ ବଢାଇ ପାରନ୍ତି ରାଜ୍ୟରେ ମେ ଶେଷ ପର୍ଯ୍ୟନ୍ତ। ସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ 3 ଡିଜିଟ୍ ଉପରେ ସଂଖ୍ୟା ରହୁଛି। ସେ ଦୃଷ୍ଟିକୋଣରୁ ଯଦି 10,000 ଉପରେ ଲଗାତାର ଭାବରେ ସଂଖ୍ୟା ରୁହେ, ତାହା ସମସ୍ତଙ୍କ ଉପରେ ଚାପ ସୃଷ୍ଟି କରିବ। ସ୍ୱାସ୍ଥ୍ୟ ବିଭାଗ ଉପରେ ନିହାତି ଭାବରେ ଚାପ ସୃଷ୍ଟି ହେବ। ତା ସହିତ ଯୋଉ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି ଟିକାକରଣ ଏ ପୁରା ପ୍ରକ୍ରିୟା ସବୁକିଛି ପ୍ରଭାବିତ ହେବ ଯଦି ସଂଖ୍ୟା ନିୟନ୍ତ୍ରଣକୁ ନ ଆସେ।